ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ନେଇ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଦିନ 1 ସୁଦ୍ଧା 38.22% ଭୋଟିଂ ହୋଇଛି। ସେପଟେ ଧମତରୀରେ ସିଆର୍ପିଏଫ୍ ଟିମ୍ ଉପରେ ନକ୍ସଲ ହମଲା ହୋଇଛି। ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ପ୍ରମୁଖ। 22ଟି ଜିଲ୍ଲାରେ 18,833 ବୁଥରେ ମତଦାନ କରୁଛନ୍ତି 1,63,14,000ରୁ ଅଧିକ ଭୋଟର। 70 ଆସନ ଲାଗି ଅଛନ୍ତି 827 ପୁରୁଷ ଓ 130 ମହିଳା ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ବିଜେପିର 70, କଂଗ୍ରେସର 70, ଆପ୍ର 43, ଜନତା କଂଗ୍ରେସ ଛତିଶଗଡ଼ର 62 ଜଣ ଅଛନ୍ତି। ହମାର ରାଜ ପାର୍ଟିର 33 ପ୍ରାର୍ଥୀ ରହିଛନ୍ତି। ସେପରି ବିଏସ୍ପିର 43 ଓ ଗୋଣ୍ଡୱାନା ଗଣତନ୍ତ୍ର ପାର୍ଟିର 26 ପ୍ରାର୍ଥୀ ଅଛନ୍ତି। ପାଟନ ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନିର୍ବାଚନ ଲଢୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଅମ୍ବିକାପୁରରୁ ଲଢୁଛନ୍ତି। ବାଚସ୍ପତି ଚରଣ ଦାସ ମହାନ୍ତ ଶକ୍ତି ଆସନରୁ ଲଢୁଥିବା ବେଳେ ରାଜ୍ୟର 8 ଜଣ ମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତାରେ ରହିଛନ୍ତି। ସେପରି ଦୁର୍ଗ ରୁରାଲରୁ ତାମରଧ୍ୱଜ ସାହୁ, ସାଜା ଆସନରୁ ରବୀନ୍ଦ୍ର ଚୌବେ ନିର୍ବାଚନ ଲଢୁଛନ୍ତି।
Casting vote is the democratic right of every citizen of the country. Democracy demands that all citizens should exercise their rights and by that they prefer what sort of government they want in the state or the center. So we have come and cast our vote.
ଏବେ ଛତିଶଗଡ଼ରେ ଭୋଟିଂ ଚାଲିଛି। ଛତିଶଗଡ଼ରେ 70 ଆସନ ଲାଗି ଭୋଟ ଚାଲିଛି। ସିଆର୍ପିଏଫ୍ ଟିମ୍ ଉପରେ ନକ୍ସଲ ହମଲା ହେଇଛି, ବଡ଼ ଖବର। କିନ୍ତୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ଆଉ ଦିନ 1 ସୁଦ୍ଧା ଯାହା ସୂଚନା ରହିଛି, 38.22% ମତଦାନ ହୋଇଛି। ଆଉ ଗୋଟେ ପଟେ ମଧ୍ୟପ୍ରଦେଶରେ ମଧ୍ୟ ଭୋଟିଂ ଚାଲିଛି। ସମସ୍ତ 230 ଆସନରେ ଭୋଟିଂ ଚାଲିଛି। ଆଉ ଦିନ 1 ସୁଦ୍ଧା ଏମ୍ପିରେ 45% ମତଦାନ ହୋଇଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା 38.22% ମତଦାନ, ଆଉ ଗୋଟେ ପଟେ ଏମ୍ପିରେ ବା ମଧ୍ୟପ୍ରଦେଶରେ 45% ମତଦାନ ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀ ପଟ୍ଟନାୟକ, ଗୋଟେ ପଟେ ଛତିଶଗଡ଼ରେ ଭୋଟିଂ ଚାଲିଛି, ଯେଉଁଠି ଦିନ 1 ସୁଦ୍ଧା ଯାହା ସୂଚନା ରହିଛି 38.22% ମତଦାନ ହୋଇଛି। ଆଉ ଗୋଟେ ପଟେ ଏମ୍ପିରେ ମଧ୍ୟ 230 ଆସନରେ ଭୋଟିଂ ଚାଲିଛି, ଆଉ ଦିନ 1 ସୁଦ୍ଧା 45% ମତଦାନ ହୋଇଛି। କିଭଳି ଦେଖନ୍ତୁ ଏ ଭୋଟିଂ ପ୍ରକ୍ରିୟାକୁ?
ନାଇଁ, ଦେଖନ୍ତୁ, ଛତିଶଗଡ଼ରେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 7 ତାରିଖ ଦିନ, ଗତ 7 ତାରିଖ ଦିନ ହେଇଥିଲା 20ଟି ଆସନରେ ଏବଂ ଅବଶିଷ୍ଟ 70ଟି ଆସନରେ ଆଜି ହେଉଛି, କାରଣ 90ଟି ତାଙ୍କର ଆସନ ସଂଖ୍ୟା 90। ଏବଂ ସେଠି ତ କଂଗ୍ରେସ ଶାସନରେ ରହିଛି ଏବଂ ସେ ଶାସନ କଂଗ୍ରେସ ସରକାରକୁ ହଟେଇ ଏଥର ବିଜେପି ସରକାର ଆସିବା ପାଇଁ ପ୍ରବଳ ଭାବରେ, ଯଦିଓ ବିଜେପି ସବୁ ଶକ୍ତି ଖଟେଇ ପ୍ରଚାର କରୁଛି, ତଥାପି ଅନୁମାନ ହେଉଛି ଲଢ଼େଇ ତୀବ୍ର ହେଇଛି ଏବଂ ସେଠି କଣ୍ଟାକୁ କଣ୍ଟା ଲଢ଼େଇ ହେଇଛି ଏବଂ ଯାହା ଜନମତ ସର୍ଭେ ଆସୁଛି ସିଏ ମଧ୍ୟ ବିଭିନ୍ନ ଚିତ୍ର ଦଉଛି। ଏବଂ ମଧ୍ୟପ୍ରଦେଶ ହେଉଛି ସବୁଠୁ ବର୍ତ୍ତମାନ ଭାରତ ରାଜନୀତିରେ ଗୋଟେ ଘଟଣାବହୁଳ ଏବଂ ଗୋଟେ ଅତ୍ୟନ୍ତ ସରଗରମ ହେଇଛି ମଧ୍ୟପ୍ରଦେଶ ନିର୍ବାଚନ। କାରଣ ଦୀର୍ଘ 20 ବର୍ଷ ଧରି, 18 ବର୍ଷ ଧରିକିରି ସେଠି ଯୋଉ ଭଳିଆ ଭାବରେ ଶିବରାଜ ସିଂ ଚୌହାନଙ୍କ ବିଜେପି ସରକାର ରହିଛି ଏବଂ କିଛି ମାସ କମଳନାଥ ଆସିଥିଲେ 2018 ନିର୍ବାଚନରେ, କିନ୍ତୁ ତାକୁ ଯୋଉ ଭଳିଆ ଭାବରେ 18 ସେ ଅଳ୍ପ କିଛି ଦିନ ରହିଛନ୍ତି, ଦେଢ଼ ବର୍ଷ ବି ପୁରି ନଥିଲା, ତାଙ୍କ ସରକାରକୁ ଭାଙ୍ଗି ଦିଆଗଲା ଡିଫେକ୍ସନ କରିକିରି ଏବଂ ପୁଣି ବିଜେପି ସରକାର ଆଇଲା ଶିବରାଜ ସିଂ ଚୌହାନଙ୍କର। ତେଣୁ ବର୍ତ୍ତମାନ ଏଥର କଂଗ୍ରେସକୁ ଯୋଉ ଗୋଟେ ଡୁ ଅର୍ ଡାଇ, ଗୋଟେ କର ବା ମର ସ୍ଥିତିରେ ଲଢେଇ କରୁଛି ଏବଂ ଯାହା ଜନମତ ସର୍ଭେ ହେଉଛି, ଏଥର କଂଗ୍ରେସ ବହୁତ ସୁବିଧାଜନକ ସ୍ଥିତିରେ ମଧ୍ୟପ୍ରଦେଶରେ ରହିଛି ଏବଂ ଲଢେଇ ଏତେ ତୀବ୍ର ହେଇଛି ଯେ ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଯାଇଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତାକୁ ଏକରକମ ଡେରା ପକେଇଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ମଧ୍ୟ କଂଗ୍ରେସ ପାଇଁ ଖୁବ ପ୍ରାଣମୂର୍ଚ୍ଛା ପ୍ରଚାର କରିଛନ୍ତି ଏବଂ ଏଇ ନିର୍ବାଚନ ଫଳ ଯାହା ହବ।
କିନ୍ତୁ ଏଇ ଯୋଉ ରେଜଲ୍ଟ ଆସିବ, ଏମ୍ପି କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ଇଏ ଜେନେରାଲ ଇଲେକ୍ସନକୁ ପ୍ରଭାବିତ କରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଗୋଟେ ରାଜ୍ୟ, ତା ନିର୍ବାଚନ ତ ନିଶ୍ଚୟ ପ୍ରଭାବିତ କରିବ, କାରଣ ମଧ୍ୟପ୍ରଦେଶ ହେଉଛି ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡ, ହିନ୍ଦୀର ହାର୍ଟଲ୍ୟାଣ୍ଡ ଏବଂ ସେଠି ବିଜେପିର ଅଖଣ୍ଡ ପ୍ରଭାବ ରହିଛି। ବହୁ ନେତା ସେଠି ବିଜେପିର। ଏବଂ ଆଉ ଗୋଟେ ବଡ କଥା ହଉଛି, ସେଠି 6 ଜଣ ସାଂସଦ ଏବଂ 3 ଜଣ କେନ୍ଦ୍ର ମନ୍ତ୍ରୀ ବିଜେପିର ପ୍ରାର୍ଥୀ ହେଇଛନ୍ତି, ବିଧାନସଭାରେ ଲଢୁଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲଢୁଛନ୍ତି, ବହୁତ ଇଏ ବଡ ବଡ ନେତାମାନେ। ତେଣୁ ସେଠି ବିଜେପି ଏତେ ଫୋକସ କରିଛି ଯେ କୌଣସି ପ୍ରକାର ତା 18 ବର୍ଷର ନିରଙ୍କୁଶ ଶାସନକୁ ବଞ୍ଚେଇ ରଖିବାକୁ। ତେଣୁ ଏଇଟା ନିଶ୍ଚିତ ଭାବରେ, ତେଣୁ କଂଗ୍ରେସ ଯଦି ଛଡେଇ ନିଏ।
ଏବଂ ଜାତୀୟ ରାଜନୀତିରେ ଖୁବ ପ୍ରଭାବିତ କରିବ। ଯଦି ପ୍ରକୃତରେ ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସରେ ଛଡେଇ ନିଏ ବିଜେପି ହାତରୁ ଶାସନ, ଏଇଟା ମୁଁ ଭାବୁଛି ଗୋଟେ କେନ୍ଦ୍ରରେ ବହୁତ ସାହାଯ୍ୟକାରୀ କଂଗ୍ରେସ।
ଅର୍ଥାତ୍ ଆପଣ କହୁଛନ୍ତି 24 ପାଇଁ ଗୋଟେ ସତର୍କ ଘଣ୍ଟି ହେବ ବିଜେପି ପାଇଁ।
ନିଶ୍ଚିତ ଭାବରେ ଏହାକୁ ସେମିଫାଇନାଲ କୁହାହଉଛି ଏବଂ ମଧ୍ୟପ୍ରଦେଶ ନିର୍ବାଚନ ଆଜି ହଉଛି। ଆପଣ ଦେଖନ୍ତୁ, ଭୋଟିଂ ପରସେଣ୍ଟେଜ ମଧ୍ୟ 45 ଯଦି ହେଇଛି, ଗୋଟେ ସୁଦ୍ଧା 45 ହେଇଯିବ ନା, ଆପଣ ଦେଖନ୍ତୁ ବହୁତ ବଢିବ, ବହୁତ ବଢିବ। ଅପରାହ୍ନରେ ବହୁତ ଲୋକ ଭୋଟ ଦେବାକୁ ଆସିବେ ଏବଂ ପରସେଣ୍ଟେଜ ମୁଁ ଭାବୁଛି ଏଇ ଯୋଉ ପ୍ରବଳ ଜନମତ ଏଇ ଯୋଉ ପ୍ରକାଶ ପାଉଛି ଏବଂ ଭୋଟ ପାଇଁ ଯୋଉ ଆଗ୍ରହଟା ରହୁଛି, ତେଣୁ ମୁଁ ଭାବୁଛି ଭବିଷ୍ୟତରେ ପାଇଁ ଏଇଟା ଗୋଟେ ହୁଏତ ପରିବର୍ତ୍ତନର ହାୱା ସୃଷ୍ଟି କରିପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କ ଅଧିକ ଆଲୋଚନା କରୁଥିଲେ।